ଶିକ୍ଷା ଅନୁସନ୍ଧାନ ବିଶ୍ବବିଦ୍ୟାଳୟରେ ଆୟୋଜିତ ଲେକ୍ଚର ସିରିଜରେ ଯୋଗ ଦେଇଛନ୍ତି ପ୍ରତିଷ୍ଠିତ ବାଂଲାଦେଶୀ ସ୍ୱିଡିଶ ଲେଖିକା ତସଲିମା ନସରିନ। ଏହି ଅବସରରେ ସେ ତାଙ୍କର ଜୀବନର ସଂଘର୍ଷ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ କହିଛନ୍ତି। ନାରୀ ସ୍ୱାଧୀନତା ଏବଂ ମହିଳା ଅଧିକାର ପାଇଁ ସେ ସଂଗ୍ରାମ ଜାରି ରଖିବେ ବୋଲି କହିଛନ୍ତି।
ମହିଳାଙ୍କ ଅଧିକାର ପାଇଁ ନିଜର ସର୍ବସ୍ୱ ହାରିଛନ୍ତି, ହେଲେ ଲଢ଼ିବା ଛାଡ଼ି ନାହାନ୍ତି। ମହିଳାଙ୍କ ହକ୍ ପାଇଁ ଲେଖି ଆସୁଛନ୍ତି ବାଂଲାଦେଶର ପ୍ରସିଦ୍ଧ ସାହିତ୍ୟିକା ତସଲିମା ନସରିନ। ଶିକ୍ଷା ଓ ଅନୁସନ୍ଧାନରେ ଆୟୋଜିତ ବକ୍ତୃତାମାଳା ଅବସରରେ ସେ ବଖାଣିଛନ୍ତି ନିଜ କାହାଣୀ। ଦୀର୍ଘ 31 ବର୍ଷ ହେଲା ସେ ନିଜ ଦେଶରୁ ନିର୍ବାସିତ ହୋଇଛନ୍ତି, ହେଲେ ମହିଳାଙ୍କ ଅଧିକାର ପାଇଁ ତାଙ୍କ କଲମ ଥମିନି। ସେ ଲଗାତାର ସ୍ୱର ଉତ୍ତୋଳନ କରୁଛନ୍ତି ଆଉ ଏଥିରେ ସାଲିସ କରିବେ ନାହିଁ ବୋଲି କହିଛନ୍ତି।
I demanded equality. I demanded secularism. I demanded freedom. I demanded the truth. But truth is costly. The fundamentalists hated me. The male chauvinists despised me. They could not bear a woman saying that ancient scriptures, including the Quran, are not eternal blueprints for modern life, that women need a uniform civil code, that secular law must prevail over religious dogma.
ଧର୍ମନିରପେକ୍ଷ ଦେଶରେ ମହିଳାଙ୍କୁ ସ୍ୱାଧୀନତା ମିଳିଛି, ହେଲେ ଏବେ ବି ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ନିଜ ଅଧିକାର ପାଇଁ ଲଢ଼ୁଛନ୍ତି। ନିଜ ଉପନ୍ୟାସରେ ସେ ଏମିତି କିଛି ସଂଘର୍ଷର କାହାଣୀ ଲେଖିଛନ୍ତି, ଯାହା ସମାଜ ଆଗରେ ଠିଆ କରିଛି ପ୍ରଶ୍ନ।
Now the jihadis and terrorists are occupying the country, and that all the misogynists who hate me are in power now. So I don't think that it will be possible, but I can live in exile, no problem. I already it is 31 years that I have living in exile, but I want to continue my fight against all kinds of extremism and fundamentalism and for women's equal rights.
କେବଳ ନିଜ ଦେଶ ବା ନିଜ ଧର୍ମର ମହିଳାଙ୍କ ଅଧିକାର ପାଇଁ ଛିଡ଼ା ହୋଇନାହାନ୍ତି ତସଲିମା। ସାରା ବିଶ୍ୱରେ ମହିଳା ଅଧିକାର ପାଇଁ ସଂଘର୍ଷର ପ୍ରତୀକ ପାଲଟିଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟକୁ ଆସି ନିଜ ଜୀବନର କଥା ବାଣ୍ଟିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।